ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଦିନକୁ ଦିନ ଛାତ୍ର ଅଶାନ୍ତି ବଢିବାରେ ଲାଗିଛି। ହଷ୍ଟେଲ ଫି ବୃଦ୍ଧି ପାଇଁ ଲାଗୁ ହୋଇଥିବା ନିୟମକୁ ବିରୋଧ କରି ଛାତ୍ରମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଛାତ୍ର ସଂଘ ନେତୃତ୍ୱରେ ଶହ ଶହ ଛାତ୍ରଛାତ୍ରୀ ଆଜି ସଂସଦ ଅଭିମୁଖେ ଶୋଭାଯାତ୍ରାରେ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
यहाँ 40% बच्चे हैं जो बहुत गरीब तबके से आते हैं। यहाँ पर सब्सिडाइज होता है हॉस्टल फी हर चीज़, ताकि गरीब पढ़ सके। अगर यहाँ 6-7 हज़ार हॉस्टल फी आ जाएगा तो कोई गरीब कैसे पढ़ेगा? इसीलिए हम लोग 15 दिन से प्रोटेस्ट कर रहे हैं, लेकिन हमारे वाइस चांसलर एक बार भी मिलने नहीं आए हैं।
କ୍ୟାମ୍ପସ ବାହାରେ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଥିଲେ ମଧ୍ୟ ଛାତ୍ରମାନେ ଏକତ୍ରିତ ହୋଇ ସଂସଦ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଛାତ୍ରମାନଙ୍କୁ ସଂସଦ ପରିସରରେ ପହଞ୍ଚିବାକୁ ଦିଆଯିବ ନାହିଁ ବୋଲି ପୋଲିସ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରିଛି। କିନ୍ତୁ ଅନେକ ସ୍ଥାନରେ ଛାତ୍ରମାନେ ବ୍ୟାରିକେଡ୍ ଭାଙ୍ଗି ଦେଇଛନ୍ତି। ଅନ୍ୟପଟେ ଆଜିଠାରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଥିବାରୁ ଛାତ୍ରମାନଙ୍କୁ ଅଟକାଇବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଜେଏନୟୁ କ୍ୟାମ୍ପସଠାରୁ 1 କିଲୋମିଟର ଅଞ୍ଚଳ ଭିତରେ ଛାତ୍ରଙ୍କୁ ଅଟକାଇବା ପାଇଁ ପୋଲିସ ଯୋଜନା କରିଥିଲେ ମଧ୍ୟ ବିଫଳ ହୋଇଛି। ସଂସଦ ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ 9 କମ୍ପାନୀ ଫୋର୍ସ ମୁତୟନ କରାଯାଇଛି। ସେଥିରେ ଅର୍ଦ୍ଧସାମରିକ ବଳ ମଧ୍ୟ ସାମିଲ ଅଛନ୍ତି। ପାଖାପାଖି 1200 ପୋଲିସ କର୍ମଚାରୀ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ଅଛନ୍ତି। Bureau report, Konark news.